ଦିନ ତାରିଣ 14 ଭୁବନ ଜନ। ଭାଇ ଭଗ୍ନୀ ସଙ୍ଗେ ଯାତ୍ରାକୁ ସାରି ପ୍ରବେଶ ହେବୁ ଆମ୍ଭେ ନୀଳଗିରି। ଏଥକୁ ତୁମ୍ଭେ କିମ୍ପାରସ ହୋଇ ଦାଣ୍ଡରେ ପଡ଼ିଆସିଅଛ ଧାଇଁ। ଲାଜ ଭୟ ସବୁ ତେଜିଣ ତୁମ୍ଭେ, କି କାରଣେ ଆସିଲ କୁହ ତ ଏବେ। ମହତ ଲୋକଙ୍କ ଏ ଆଚରଣ ଉଚିତ ନୁହଁ କଲ ଏ ସନ। ଏଡ଼େ ନିର୍ଲଜେ କିମ୍ପା ହେଲ ଜାତ, ସାରିଲ ଆମ୍ଭର କୁଳ ମହତ। ଏମନ୍ତ ସ୍ତ୍ରୀଙ୍କ ମୁଖ ନ ଚାହିଁ ଗୃହରେ ରଖିଲେ କଳଙ୍କ ହୋଇ। ଆବର ଯେତେ କଲେଟି ଯତ୍ନ, ସକଳ ଐଶ୍ୱର୍ଯ୍ୟ ତୋଟଇ ଜାଣ। ନାରୀ କରି ଯାହା କରିଲା ବିହି, ଅନର୍ଥକାରିଣୀ ଅଟନ୍ତି ସେହି। ତାହାଙ୍କ ସଙ୍ଗତେ ପୁରୁଷେ ମଜି, ନିରନ୍ତରେ ହେଉ ଥାହାନ୍ତି ଗଞ୍ଜି। କେବେ ନ ଜାଣନ୍ତି ଭଲ ସାର, ସବୁଦିନେ ଆଡ଼ ରୋଷା ପାର। ହିଂସା କପଟ ନାନା କଟୁ ବାଣୀ, ଶୁଣିଲେ ହୃଦୟ ହୁଅଇ ହାଣି। କଥା ପଦକରେ ରୁଷି ବସନ୍ତି, ଆଣ୍ଟ ଆକଟ କଲେ ନ ସହନ୍ତି। ନିଜକୁ ନିଜେ ସେ କହନ୍ତି ଟାଣ, ନ ବୁଝି ଦଣ୍ଡକେ ହରନ୍ତି ପ୍ରାଣ। ଚାଟୁ ଯୁଗଳରେ ବୁଝନ୍ତି ମନ୍ଦ, ଗୁରୁଜନ ସଙ୍ଗେ କରନ୍ତି ଦ୍ୱନ୍ଦ୍ୱ। ଏଣୁ ସ୍ତ୍ରୀଙ୍କୁ ନ ଯିବ ବିଶ୍ୱାସ, ସେ ଜାତିଙ୍କର ଟାଣ ସାହସ। ରାଣ ପକାଇଣ ହୁଅନ୍ତି ଠିଆ, ବୋଇଲେ ଗିଳିବି ବୋଲନ୍ତି ନିଆଁ। ଆଗ କମଳାଏ ବାହାରେ କେତେ, ସ୍ତ୍ରୀଙ୍କ ଅବିଗୁଣ ଅଛି ଯେତେ। ଗୋଟି ଗୋଟି କରି କେତେ ତୁମକୁ କହିବି ନ ଆସେ ମୋର ମନକୁ। ଏସନ ଚାଳକ ବଚନ କହି, ଲକ୍ଷ୍ମୀକି ବଇଲେ ଗୁଣ ସହି। ଯାଅ ପୁରକୁ ନ ରହ ଏଠାରେ, ମନ୍ଦ ଉପୁଜିବ ଦଣ୍ଡେ ରହିଲେ।
ଜଗନ୍ନାଥଙ୍କ ନିଷ୍ଠୁର ବାଣୀ ଶୁଣି ବୋଲନ୍ତି ଦେବୀ କମଳିନୀ, କ୍ରୋଧ ବ୍ୟାକୁଳ ମିଶାଇ ବାଣୀକୁ ବୋଲନ୍ତି, ହେ ପ୍ରଭୁ, କେଉଁ ଦୋଷକୁ ଏତେ ନିଷ୍ଠୁର ବଚନକୁ ଭାସି? ବୋଇଲ କି ଦୋଷ କଲି ମୁଁ ଆସି? ଏ ଅଟେ ତୁମ୍ଭ ଯାତ୍ରା ଭୁବନ, ଆସିଛନ୍ତି ଏଥେ ଅନେକ ଜନ। କେତେ କରୁଛ ମତେ ପରାଭବ, ଉଚିତ କି ତମ ନିଷ୍ଠୁର ଭାବ? ଏଇ ସର୍ବ ଦେବତାଙ୍କ ଆଧିପ, ଦଶମେ ଖଣ୍ଡ ହେ ସକଳ ପାପ। ମୁଁ ତ ଅଟଇ ତୁମ୍ଭ ପ୍ରାଣ ପ୍ରିୟା, ଦାସୀ ଠାରେ କି ଏଡ଼େ ନିର୍ଦୟା? ଭାଇ ଭଉଣୀଙ୍କୁ ସଙ୍ଗତେ ଘେନି ଯାତ୍ରା ହେ କମ୍ବୁ ପାଣି, ତେଣୁ ତବ ପାଦ ଦର୍ଶନ ପାଇଁ ଏତେ ଲୋକରେ ମୁଁ ଅଇଲି ଧାଇଁ। ଏଥିପାଇଁ କିପା କେଉଁ ଅନୀତି ବୋଲବେ କହେ ମତେ ସମ୍ପ୍ରତି। ସଚରାଚର ପ୍ରିୟଙ୍କ ଜନନୀ, ସମସ୍ତେ ମୋହର ନନ୍ଦ ନନ୍ଦିନୀ। ମୋହର କେଉଁ ବିଗୁଣ ଦେଖି ନିନ୍ଦିବେ କହେ ପଙ୍କଜ ଆଖି। ତୁମ୍ଭର ଏକି ଭଲ ଆଚରଣ, ମୋତେ ଛାଡ଼ି ଯାତ୍ରା ଭିଆଅ ପୁଣ। ତୁମ୍ଭ ଚିତ୍ତକୁ ମୁଁ ଅଯୋଗ୍ୟ ଯେଣୁ ବାହୁନି ବଚନ କହୁଛ ତେଣୁ। ଯେବେ ନିର୍ଦ୍ଦୟାଏ ନିରୀହ ପ୍ରତି ସଂଶୟ ଥାଇ କହ ତରତି। ଏତେ କହି ମାଏ ମୌନ ରହି ଦୀନବନ୍ଧୁ ଦାସ ଏର ସେ କହି।
କମଳା ବଚନ ଶୁଣି ସନ ସଧୀରେ ବୋଲନ୍ତି ଶ୍ରୀ ନାରାୟଣ। ନବଲ ଏସନ ଗୋ ପ୍ରାଣ ପ୍ରିୟା, କରିନାହୁଁ ତୁମ୍ଭ ଠାରେ ନିର୍ଦୟା। ଜଗତ ଜନଙ୍କ କୃତାର୍ଥ ପାଇଁ ଯାତ୍ରା ଭିଆଇଲୁ ମନ୍ଦ କି ହୋଇ। ଏଥକୁ ତୁମ୍ଭେ ଘେନି ଅଭିମାନ। ଏଥକୁ ତୁମ୍ଭେ ଘେନି ଅଭିମାନ, ବାହୁନି କହ କେତେ ବଚନ। ନୀଚ ଲୋକ ପରି ଆସିଛ ଧାଇଁ, ଲାଜ ଭୟ ବେନି ତୁମ୍ଭର ନାହିଁ। ଉଚ୍ଚ କୂଳରେ ତୁମ୍ଭେ ହୋଇ ଜାତ, ନୀଚ ଆଚରଣେ କିମ୍ପା କଲତ। ଆଗ ପ୍ରାଣେଶ୍ୱରୀ ତୁମ୍ଭଙ୍କୁ ଏଥେ ନ ଆଣିବା ବାଣୀ ଶୁଣ ସୁଚିତେ। ବଳଦେବ ଆମ୍ଭ ଜ୍ୟେଷ୍ଠ ସଦର ଅଟନ୍ତି ତୁମ୍ଭର ସେ ଦେଢ଼ ସୁର। ସେ ବଳଦେବ ଭାଇ ଆମ୍ଭ ସଙ୍ଗେ ଆସିଛନ୍ତି ଆଗ ଅତି ସରାଗେ। ତୁମ୍ଭଙ୍କୁ ସଙ୍ଗେ ନେବା ଅନୁଚିତ ବୋଲି ନ ଆଣିଲୁ ଆମ୍ଭ ସଙ୍ଗତ। ଆବର କଥା ଏ ଶୁଣ ସୁଚିତେ, ଏ ଗୁଣ୍ଡିଚା ଜାତ ହେଲା କେମନ୍ତେ? ଇନ୍ଦ୍ରଦ୍ୟୁମ୍ନ ନାମେଣ ନୃପ ସାଇ, ନୀଳଗିରିରେ ଦେଉଳ ତୋଡ଼ାଇ। ସେ ରାଜା ଅତି ପୁଣ୍ୟବନ୍ତ ପ୍ରାଣୀ, ଦେଉଳେ ସ୍ଥାପିଲା ଆମ୍ଭଙ୍କୁ ଆଣି। ଶ୍ରୀଗୁଣ୍ଡିଚା ବଲିଣ ମହାଦେଇ, ବୋଇଲା ଆମ୍ଭଙ୍କୁ ସତ୍ୟ କରାଇ। ଆଜ୍ଞା ଦିଅ ହେ ମହାବାହୁ, ମନମେ ଯାତ୍ରାଏ ଭ୍ୟାଇବା ହେଉ। ଯୁଗେ ଯୁଗେ ରହୁ ମୋହର ନାମ, ତେବେ ପୂର୍ଣ୍ଣ ହେବ ମୋ ମନସ୍କାମ। ହେଉ କହି ଯହିଁ ସତ୍ୟକୁ କଲୁ, ତେଣୁ ଏ ଯାତ୍ରା ଶୁଭେ ଭିଆଇଲୁ। ଭକତ ବତ୍ସଳ ମୋ ନାମ ଯେଣୁ, ଭକ୍ତ ଭାବେ ବଶ୍ୟ ହୋଇଲ ତେଣୁ। ଆଗ ପ୍ରାଣମିତ ଏହା ଯଥାର୍ଥେ, ଫେରିଣ କହିଲୁ।